ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଥିବାରୁ ମିଳିଲା କ୍ଷମତା। ବନ୍ୟା ପରିଚାଳନା ପାଇଁ ଦିଆଗଲା ଏସ୍ଆର୍ସି କ୍ଷମତା। ଜରୁରୀକାଳୀନ ସ୍ଥିତିରେ ଜିଲ୍ଲାପାଳ ବ୍ୟବହାର କରିପାରିବେ ହେଲିକପ୍ଟର। ଛତିଶଗଡ଼ ପରେ ଓଡ଼ିଶା ପାଇଁ ବିପଦ ଆଣିଲା ଝାଡ଼ଖଣ୍ଡ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଗାଲୁଡିହ ବ୍ୟାରେଜର 16ଟି ଗେଟ୍ରୁ ଆସୁଛି 6 ଲକ୍ଷ କ୍ୟୁସେକ୍ ଜଳ। ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ। ଝାଡ଼ଖଣ୍ଡ ଓ ଛତିଶଗଡ଼ର ମନମାନିକୁ ନେଇ ଏସ୍ଆର୍ସିଙ୍କ ପ୍ରତିକ୍ରିୟା। କହିଲେ, ପଡ଼ୋଶୀ ରାଜ୍ୟଙ୍କ ତଥ୍ୟ ଉପରେ ନିର୍ଭର କରୁନି ଓଡ଼ିଶା। ସିଡବ୍ଲ୍ୟୁସି ଓ ବନ୍ୟା ପରିଚାଳନା ଅଧିକାରୀଙ୍କ ତଥ୍ୟ ଉପରେ ଚାଲିଛି କାମ। ପ୍ରଶ୍ନ, ପଡ଼ୋଶୀ ରାଜ୍ୟରୁ ଜଳପ୍ରବାହ ତଥ୍ୟ ନ ପାଇ କରିହେବ କି ବନ୍ୟା ପରିଚାଳନା? ବନ୍ୟାଞ୍ଚଳରୁ ଆସିଲା ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ଅଣ୍ଟାଏ ବନ୍ୟା ପାଣି ଭିତରେ ଅସୁସ୍ଥ ଝିଅଙ୍କୁ କାନ୍ଧରେ ବୋହି ଡାକ୍ତରଖାନାକୁ ନେଲେ ବାପା। କୋଣାର୍କରୁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଯାଜପୁର ଦଶରଥପୁର ଗାଁରେ ପଶିଲା ବନ୍ୟା ପାଣି। ବନ୍ୟା ପାଣିରେ ଧୋଇଗଲା ବ୍ରହ୍ମଚାରୀ ପାଟଣାରେ ଥିବା ଅସ୍ଥାୟୀ ବାଲିବନ୍ଧ। ପାଣି ଘେରରେ ଅନେକ ଗାଁ। ନବରଙ୍ଗପୁରରେ ଚକାମାଳ ଗାଁରେ ଶବ ସତ୍କାର ପାଇଁ ବନ୍ୟା ପାଣିରେ ଭସାଡ଼ି ନେଲେ ମୃତଦେହ। ସେପଟେ କୋରାପୁଟରେ ଅସୁସ୍ଥ ମହିଳାଙ୍କୁ ଭାର ସାହାଯ୍ୟରେ ନଦୀ ପାର କଲେ ସାମ୍ବାଦିକ। କେନ୍ଦ୍ରାପଡ଼ାରେ ବୃଦ୍ଧ ଅସୁସ୍ଥ ଶିଶୁଙ୍କୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଟିମ୍। ଏବଂ ବନ୍ୟା ବିପନ୍ନଙ୍କୁ ମିଳିଲାନି ପଲିଥିନ୍। ତହସିଲଦାରଙ୍କ ପାଦତଳେ ପଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ସୁବର୍ଣ୍ଣପୁର ବୀର ମହାରାଜପୁର ଘଟଣାକୁ ନେଇ ଚର୍ଚ୍ଚା। କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ ତହସିଲଦାର।